ଇଲେକ୍ସନ କମିଶନ ଜଳକା କଣା, କିଛି ନାହିଁ। ପୋଲିସ, ଏସ୍ପି, କଲେକ୍ଟର କିଛି ନାହିଁ। ଏକଛତ୍ରବାଦ ଶାସନ, ଅଡଲି ଭଳିଆ କାମ କରୁଛନ୍ତି। ଆଉ ଇଲେକ୍ସନଟା ତମେ ଅବଶ୍ୟ ଆକ୍ସନ କମିଟି କହିଛ ଯେ 2023 ଡିସେମ୍ବର ସୁଦ୍ଧା କରିଦେବି। ଖାଲି ତମେ ତାକୁ କ'ଣ କହିଛ? ଆମ ଭୁବନେଶ୍ୱରରୁ ତ 20 ବର୍ଷ ହେଲା କହୁଛ କରିଦେବି ଭୁବନେଶ୍ୱରକୁ। ଇଆଡ଼େ ବ୍ରହ୍ମପୁର କହିଛ ଆସ୍କା କରିଦେବି, ଇଆଡ଼େ ମୟୂରଭଞ୍ଜକୁ କହିଛ ରାଜଗାଙ୍ଗପୁର କରିଦେବି, ରାଇରଙ୍ଗପୁର କରିଦେବି। କୋଉଠି କରିବ? କାହାକୁ କରିବ? କିଛି ଆପତ୍ତି ନାହିଁ। ବୁର୍ଲାକୁ କରିବା ପାଇଁ କହିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। କାରଣ ସେମାନେ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ, ବହୁତ ଅବସ୍ଥା ଖରାପରେ ଅଛନ୍ତି, ଆଦିବାସୀ ହରିଜନ ଭରା, ତାଙ୍କୁ ଆଗ କରିଦିଅ। ପଦ୍ମପୁରକୁ ଆମେ welcome କରୁଛୁ ନବୀନ ବାବୁଙ୍କୁ, ତୁରନ୍ତ କରିଦିଅ। ଆଉ ଭୋଟ ପାଇଁ ପ୍ରୋତ୍ସାହନ କରନି। ଆମ ଭୁବନେଶ୍ୱର କରିଦିଅ, ଆସ୍କା କରିଦିଅ, ଗଞ୍ଜାମ ଦୁଇଟା କରିଦିଅ, ରାଇରଙ୍ଗପୁର କରିଦିଅ। 26ଟା ହେଉଛି ଜିଲ୍ଲା ପରିଷଦ ସର୍କଲ ବ୍ରହ୍ମପୁର, 24ଟା ହେଉଛି ମୟୂରଭଞ୍ଜ, ଦୁଇଟା ଡିଷ୍ଟ୍ରିକ୍ଟ କରିଦିଅ। କିନ୍ତୁ ବୁର୍ଲା ଆଗ କରିଦିଅ, ଖୁବ ଭଲ ହବ।